Everyone, welcome back to my channel and welcome to my new vlog. So friends, ଏବେ ହେଇଛି ରାତି 2ଟା। ଆଉ ରାତି 2ଟା ବେଳେ ମୋତେ ଦେଖନ୍ତୁ, ମୁଁ ଗୋଟେ ବ୍ଲାଙ୍କେଟ୍ ଧରିଛି, ଗୋଟେ ପାଣି ବୋଟଲ ଧରିଛି ଆଉ ମୋ ବାହାରେ ବି ଅଛି। ତ ଆକ୍ଚୁଆଲି କଥା କ'ଣ କି, କଥାଟା ଟିକେ ଇଣ୍ଟରେଷ୍ଟିଂ ଅଛି। କୁଆଡ଼େ ଗଲେ ସବୁ? ଦେଖନ୍ତୁ, ପୁରା ଗ୍ୟାଙ୍ଗ। ଆମେ ଏବେ ବାହାରିଲୁ, ମୁଭି ଦେଖୁଥିଲୁ ବସିକି। ସେ ମୁଭିଟା ଆଉ ଭଲ ଲାଗିଲାନି, ତ ତାପରେ ଆମେ ଡିସାଇଡ଼୍ କଲୁ କି ଚାଲ ଟିକେ ବାହାରେ ବୁଲି ଆସିବା, କ'ଣ ଟିକେ ଖାଇକି ଆସିବା। ଏମିତି ବାହାରୁ ବାହାରୁକା ପ୍ଲାନିଂ ହେଇଗଲା କି ଯେ ଚଲ ଶବର୍ମା ଖାଇତେ ଯିବା। ଆଜି ଦିଦି ଆଉ ଜିଜୁ ଆସିଛନ୍ତି, ପହଞ୍ଚିଲେ ଇଭିନିଂରେ। ତାପରେ ଆମେ ଏବେ ଡିନର୍ କରିକି ମୁଭି ଦେଖିଲୁ। ମୁଭି ଦେଖି ଅଧା ମୁଭି ଦେଖିଛୁ, ଦେନ୍ ଆମେ ଏବେ ପ୍ଲାନିଂ କଲୁ ଯିବା ପାଇଁକା ଆଉ ବାହାରି ଆସିଛୁ। ପୁରା ଥଣ୍ଡା ଥଣ୍ଡା ଲାଗୁଛି, ହାୱା ବି ଦେଉଛି ବାହାରେ, ଥଣ୍ଡାଟା ଅଛି। ତ ଆମେ ଯାଉଛୁ। ଝିଅକୁ ଏ ବ୍ଲାଙ୍କେଟଟା ଆକ୍ଚୁଆଲି ଘୋଡ଼ା ହେଇଥିଲା ମୁଭି ଦେଖିଲା ଟାଇମ୍ରେ, ତ ଆମେ ଆଉ ତାକୁ ରଖିବା ପାଇଁ ବି ରୁମ୍କୁ ଯାଇନୁ। ସେଇଠୁ ଡ୍ରଇଂ ରୁମ୍ରୁ ସିଧା ବାହାର ପଟୁ ତାଲା ପକେଇ ଦେଇକି ପଳେଇ ଆସିଛୁ। ଆଉ ମମି ବାବା ତ ଘରେ ଶୋଇଛନ୍ତି, ସେମାନେ ଜାଣି ବି ନାହାନ୍ତି ଆମେ ଆସିଛୁ ବୋଲିକା। ଆଉ ସେମାନେ ଜାଣି ବି ପାରିବେନି, କାହିଁକିନା ସେମାନେ ଶୋଇଛନ୍ତି ଆଉ ଆମେ ଗଲାବେଳକୁ ବି ସେମାନେ ଶୋଇଥିବେ। ତ ଚାଲନ୍ତୁ ଯିବା, ଏମିତି ଟିକେ ଥଣ୍ଡା ଥଣ୍ଡା ରାତିର ମଜା ନେବା, ଟିକେ ବୁଲିବା, ବୁଲିକି ଆସିବା। ଜିଜୁ ଆଉ ଦିଦି ଆସିଛନ୍ତି ମାନେ ଏବେ ନାଇଟ୍ଟା କିଛି ହିଁ ଟିକେ ହଟକେ ହେବ, କାହିଁକିନା ସେମାନେ ସେମିତି ହଟ୍ ହଟ୍ ଲୋକ ଗୁଡ଼ା ନା। ତ ଜିଜୁ ଆକ୍ଚୁଆଲି ବହୁତ ବୁଲନ୍ତି, ବହୁତ ବୁଲନ୍ତି। ଆଉ ଦିଦି ଝିଅ ବି ତାଙ୍କ ସହିତ ରହି ରହିକା ତାଙ୍କର ବି ସେଇଟା ଅଭ୍ୟାସ ହେଇଗଲାଣି। ମାନେ ଲେଟ୍ ନାଇଟ୍ ବୁଲିବାଟା ତ କମନ୍ ସେମାନଙ୍କର। ତ ଆମେ ବି ଯେତେବେଳେ ତାଙ୍କ ପାଖକୁ ଯାଇଥିଲୁ, ସେମିତି ବହୁତ ମଜା ହୁଏ। ଆଉ ସେମାନେ ଯେହେତୁ ଏବେ ଆସିଛନ୍ତି ଆମ ଘରକୁ, ତ ଡେଫିନେଟଲି ହେବ ହିଁ ହେବ। ସେ ଦେଖନ୍ତୁ, ସବୁ ଚାଲିଛନ୍ତି ଆଉ ଆମେ ଯାଉଛୁ ଏବେ ଗାଡ଼ି ପାର୍କିଂକୁ, ଗାଡ଼ି ବାହାର କରିକି ଯିବୁ। ଭାବିଲୁ ଟିକେ ୱାକିଂ କରିବୁ ଫାଷ୍ଟ, ଦେନ୍ ୱାକିଂରୁ ବାହାରି ଆସିଲା ଯେ ନା ଚାଲ ଯିବା ଖାଇବା ପାଇଁକା। ହୋ, ମିଠି ଶୋଇଛି, ତାକୁ ସେମିତି ଶୋଇଲା ଛୁଆଟାକୁ ଧରିକି ଆମେ ପଳେଇ ଆସିଛୁ। ତାକୁ ଘୋଡ଼େଇକି ଧରିଛି ଦିଦି।
रात के अंधेरों में रतलाम की गलियों में हम चले जा रहे हैं, चले जा रहे हैं।
ସୋ ଗାଇଜ୍, ଆମର ଆସିଯାଇଛି ଅଲରେଡ଼ି ଶବର୍ମା। ଆମେ ଏବେ ଶବର୍ମା ଖାଇବୁ। ରାତି 2ଟା 10-15 ପାଖାପାଖି ହେଇଗଲାଣି। ଆମେ ଆସିଛୁ ଶବର୍ମା ଖାଇବା ପାଇଁକା। ତ ଆମର ଆସିଯାଇଛି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ଆମେ ଖୋଜି ଖୋଜିକା ଗୋଟେ ଜାଗା ଆସିଛୁ ଯେଉଁଠି ମିଳୁଛି, ରାତି ସାରା ଦୋକାନଟା ଓପନ୍ ଥାଏ। ଆଉ ଏଇଠି ଟିକେ ଲାଇଟ୍ ବି ନାହିଁ, ଅନ୍ଧାର ଅନ୍ଧାର ଅଛି। ସୋ
वो वाला कट वाला नहीं।
ଅନ୍ଧାର ଅନ୍ଧାରରେ ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ ଦେଖିବା ପାଇଁକା। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି କି ଯେ କ'ଣ ମସ୍ତି ଆମର ଚାଲିଛି ରାତି ଅଧରେ।
क्या कर रही हो?
ଶବର୍ମାର ମଜା ନେଉଛି। ରାତି ଅଧରେ ଗାଇସ୍ ଆମେ ବୁଲୁଛୁ ଏମିତି ଭୂତ ଭଳିଆ ସାବର୍ମା ଖାଇବା ପାଇଁ ଆସିଛୁ। ଦିଦି ଆଉ ଜିଜୁ ଆସିଛନ୍ତି, ତାଙ୍କୁ ନେଇକି ଆମେ ଆସିଛୁ।
मीठी सो रही है।
ମୋତେ ଟିକେ ଖାଲି କଞ୍ଚା ଲାଗୁଛି, ନହେଲେ ଭିତରେ ପୁରା ପରଫେକ୍ଟ ଅଛି। ଉପର ଲେୟର ଆଉ ଟିକେ ଏଇଟା ଇଏ।
ଦେଖନ୍ତୁ, ଆମ ବେବି ଶୋଇଛି, ଶୋଇଥିଲା ସିଏ, ଆମେ ତାକୁ ଧରିକି ପଳେଇ ଆସିଛୁ। ସିଏ ରାସ୍ତାରେ ଟିକେ ଉଠିଥିଲା, ପୁଣି ଏବେ ଶୋଇପଡ଼ିଛି। ଆଉ ଦିଦି ଏଇଠି ବସିଛି। ଆଉ ଅଶ୍ୱିନୀ ଭାଇ, କ'ଣ ଚାଲିଛି କୁହ ଖବର? ମେରି ଖ୍ରୀଷ୍ଟମାସରେ ଚାଲିଛି ଆମ ରାତି ଅଧିଆ ବୁଲା। ଦେଖାଅ ତୁମର ମାନଙ୍କର ଚେହେରା ଟିକେ ଟିକେ। ओए, कुछ बोलो, अंधेरा दिख रहा है लेकिन क्या चल रहा है इतना रात को?
नाना को लाए हैं शवरमा खिलाने।
रुको।
क्या ठीक है।
इतना अंधेरा क्यों दिख So guys, ଦେଖନ୍ତୁ, ସବୁ ଏବେ ଆଡ୍ଡାରୁ ଗୋଟେ ଗୋଟେ ବାହାରୁଛନ୍ତି। କୋଉ ଆଡ୍ଡାରେ ବସିଥିଲ ବାହାରୁଛ ରାତି ଅଧିଆ? କ'ଣ ପିଇ ପିଇକା ବାହାରୁଛ? ଗୋଟେ ମାନେ କ'ଣ ଏ ପପି ନାନୀ ତ ବରା ଦେଖିନି, ମାନେ ରାସ୍ତାରେ ପୁରା ପିଉଛନ୍ତି ବଟଲ ଟେକିକି, ବଟଲ ଟେକିକି ପିଉଛନ୍ତି ମାନେ ରାସ୍ତା ମଝିରେ ରାତି ଅଧରେ। ସୋ ଗାଇସ୍, ଦେଖନ୍ତୁ, ଏଇଟା ହେଉଛି ଲିମ୍ରା ଗ୍ରିଲ୍ ରେଷ୍ଟୁରାଣ୍ଟ, ଯେଉଁଟାକି ସାବର୍ମା, ମଣ୍ଡି, ବିରିୟାନୀ ଏସବୁ ଜିନିଷ ମିଳେ। ତ ଯେତେ ରାତିରେ ଆସିବେ ଆପଣ ଏଇଠି ଆଭେଲେବୁଲ୍ ପାଇବେ। ଅଧା ସଟର୍, ହାଫ୍ ସଟର୍ ପଡ଼ିଥାଏ। ହାଫ୍ ସଟର୍ ତ ମାନେ ଭିତରେ କିନ୍ତୁ ତାଙ୍କର ସବୁ ଆଭେଲେବୁଲ୍ ଥାଏ।
ଆଉ ଭିଡ଼ ବି ପ୍ରବଳ। ଆମେ ଭିତରକୁ ଯାଇଥିଲୁ ଖାଇବା ପାଇଁକା, ପୁରା ଅନ୍ଧାର ଅନ୍ଧାର, ଲାଇଟ୍ ଟିକେ କମ୍ ସେମାନେ ରାତିରେ ଅନ୍ କରିଥାନ୍ତି, ତ ଲାଇଟ୍ କମ୍ ପାଇଁକା ସବୁ ଅନ୍ଧାର ଅନ୍ଧାର ଦେଖାଗଲା। ତ ମୁଁ ଏଇଟା ବାହାରୁ ଦେଖେଇ ଦେଉଛି, ପୁରାପୁରି ରୋଡ଼ ସାଇଡ଼୍ରେ ଲିମ୍ରା ଗ୍ରିଲ୍ ରେଷ୍ଟୁରାଣ୍ଟ। ତ ଆମେ ଏଇଠି ଥଣ୍ଡା ଥଣ୍ଡା ପାଗରେ, ମାନେ ଆମେ ଆକ୍ଚୁଆଲି ମୁଭି ଦେଖୁଥିଲୁ ଡିନର୍ ସାରିକି। ତ ମୁଭି ଦେଖୁ ଦେଖୁକା ସେ ମୁଭିଟା ଆଉ ଭଲ ଲାଗିଲାନି। ତ ଜିଜୁ କହିଲେ କିଛି ଚାଲ ପ୍ଲାନ୍ କରିବା, ଟିକେ ବାହାରେ ଯାଇକି ବୁଲାବୁଲି କରିକି ଆସିବା। ଆଉ ନିଦ ତ ଲାଗୁନି, କ'ଣ କରିବା? ଦେଖନ୍ତୁ, ସବୁ ସେ ପଛରେ ଚାଲିଛନ୍ତି। ତ ଚାଲ ବୁଲି ଆସିବା, ବୁଲି ଆସିବା। ୱାକିଂରେ ଯିବା କଥା ଥିଲା, ପୁଣି ଯେତେବେଳେ ଆମେ ବାହାରକୁ ଆସିଲୁ, ଆରେ ଚାଲ ନାଇଁ କାର୍ ବାହାର କରିବା, ଯିବା ଟିକେ କୁଆଡ଼େ ଟିକେ ଏମିତି ବୁଲିକି ଆସିବା, କ'ଣ ମିଳୁଛି ଦେଖିବା, ଚାଲ ଖାଇ ଖୁଆକି ଆସିବା। ଏମିତି ହେଇକି ବାହାରି ଆସିଲୁ। ଆସୁ ଆସୁକା ଆମେ ପହଞ୍ଚିଗଲୁ ଲିମ୍ରା ଗ୍ରିଲରେ। ତାପରେ ଏବେ ଆମେ ସବର୍ମା ଖାଇଲୁ, କାହିଁକି ନା ଡିନର୍ କରିଥିଲୁ ଯେହେତୁ ଆଉ ଭୋକ ସେମିତି ନାହିଁ, ଗୋଟେ ଖାଲି ଟାଇମ୍ ପାସ୍ ମସ୍ତି କରିବା ପାଇଁକା। ହାଇ, ହ୍ୟାଲୋ, ପୁରା ମସ୍ତ ମସ୍ତ ଆମେ ଏବେ ବୁଲୁଛୁ ଥଣ୍ଡା ଥଣ୍ଡା ପାଗରେ। ଥଣ୍ଡା ତ ମୋତେ ଲାଗୁଛି, କାହାକୁ ଲାଗୁ କି ନ ଲାଗୁ। ତାପରେ ଆମେ ବୁଲୁଛୁ ଏବେ। ଦିଦି ଜିଜୁ ଆକ୍ଚୁଆଲି ଆଜି ଆସିଛନ୍ତି, ତ ତାଙ୍କ ସହିତ ଏବେ ମସ୍ତିଟା ପୁରା ହବ।
ଚିଲ୍ କରାହଉଛି।
ଏବେ କୋଉଠିକି ଯିବା? ଘର? ଘର ଘର ୱାପସ।
ଏବେ ପୁଣି ଘର।
ଓକେ, ଚାଲ ଚାଲ, ପୁଣି ଗାଡ଼ିରେ ପ୍ୟାକ୍ ହେଇଯାଅ, ଯିବା। ଜିଜୁ ଗାଡ଼ି ବାହାର କରୁଛନ୍ତି, ସୋ ଚାଲନ୍ତୁ ଯିବା। ଘରେ ଓହ୍ଲେଇକି ମୁଁ କ'ଣ ହେଉଛି କଥା ହେଉଛି ଆପଣମାନଙ୍କ ସହିତ। ତ ଗାଇଜ, ଆମେ ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଆଉ ଥଣ୍ଡା ମାଡ଼ଟା ଆକ୍ଚୁଆଲି ଟିକେ ଗାଡ଼ିରୁ ବାହାରିଲା ପରେ ଥଣ୍ଡାଟା ଟିକେ ଲାଗିଗଲା ମୋତେ। ଆଉ ଏବେକାର ଟାଇମ୍ ହେଇଛି 3:35। ଆଉ ଶୋଇବା କାହିଁକି? ସକାଳେ ଚାହିଁଥିବା ଏକାଥରେ ଉଠିକି ବ୍ରେକଫାଷ୍ଟ ବନେଇବା, ହେବନି? ସିଏ ଶୋଇବେ କ'ଣ? ସିଏ ପା ଏଇ ରେଡ଼ି ହେଲେଣି, ବସିକିନା ଲ୍ୟାପଟପ୍ ଚଲେଇବେ। ତ ମୁଁ ଯାଉଛି ଟିକେ ଶୋଇବି, କାହିଁକିନା ମୁଁ ଆଉ ଚାହିଁବା କଣ୍ଡିସନରେ ନାହିଁ। ଦିନବେଳେ ଆଜି ଟିକେ ରେଷ୍ଟ ନେଇନଥିଲି, ଆଉ ଏବେ ତ ରାତି ହେଲାଣି, ତ ମୁଁ ଯାଉଛି ଏବେ ଶୋଇବି। କାଲି କାହିଁକିନା ବହୁତ ସାରା ପ୍ଲାନିଂ ଅଛି, है ନା? ଆଜି ଆମ ରୁମ୍ ସିଫ୍ଟ ହେଇଯାଇଛି। ଆଜି ଆମେ ଗୋଟେ ଅଲଗା ରୁମ୍ରେ ଶୋଇଛୁ। ଆକ୍ଚୁଆଲି ଦିଦି ଜିଜୁ ଆମ ରୁମ୍ରେ ଶୋଇଛନ୍ତି, ତ ଝିଅ ପାଇଁ ଟିକେ କମ୍ଫର୍ଟ ଦରକାର ଥିଲା, ସେଥିପାଇଁ ତାଙ୍କୁ ଆମେ ଆମ ରୁମ୍ଟା ଛାଡ଼ି ଦେଇଛୁ। ଆମେ ଗୋଟେ ଅଲଗା ରୁମ୍କୁ ଆସିଛୁ ଆଜି। ଆଉ କ'ଣ କହିବି, ଚାଲନ୍ତୁ ମୁଁ ଶୋଉଛି। Good night, bye, love you all. ଆପଣମାନଙ୍କ ସହିତ ଦେଖା ହେବ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଜିର ଏଇ ଛୋଟିଆ ବ୍ଲଗ୍ଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ ଗୋଟେ ଗୋଟେ କରିଦେବେ ଆଉ ସମସ୍ତଙ୍କ ସହିତ ସେୟାର କରିଦେବେ ଆଉ ମୋତେ ପୁରା ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜି ପାଇଁ ଏତିକି। Bye bye, love you all,